ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲ୍ୟାମଥର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ, ସପୋଜ ଆପଣଙ୍କ ଘରେ ଆପଣଙ୍କ ଜଣେ କେହି ମରିଯାଇଛନ୍ତି ଆଉ ତାଙ୍କୁ ଆପଣଙ୍କୁ ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି, ଆପଣ ସବୁବେଳେ କାନ୍ଦୁଛନ୍ତି। ସୋ ଯଦି ରିସେଣ୍ଟଲି କେହି ମରିଯାଇଛନ୍ତି, ଆପଣ ତ କାନ୍ଦିବା ଗୋଟେ ସ୍ୱାଭାବିକ, ତାଙ୍କ କଥା ଆପଣଙ୍କ ମନେ ପଡ଼ିବ, ଏଇଟା ଠିକ୍ ଅଛି। କିନ୍ତୁ ବହୁତ ଦିନ ଆଗରୁ ମଧ୍ୟ, କିଛି ବର୍ଷ ଆଗରୁ ମଧ୍ୟ ସେ ମରିଯାଇଛନ୍ତି, ଯଦି ଆଜି ପର୍ଯ୍ୟନ୍ତ ଆପଣ କାନ୍ଦୁଛନ୍ତି, ତାହେଲେ ଏଇଟା ନର୍ମାଲ ନୁହେଁ। ମନେ ରଖନ୍ତୁ, ଏଇଟା ନର୍ମାଲ ନୁହେଁ। ସୋ ଏଇ ପରିସ୍ଥିତିରେ ଆପଣଙ୍କୁ କ'ଣ କରିବା କଥା? ଯଦି ଏଇଟା ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ କିଛି ପ୍ରୋବ୍ଲେମ୍ ଥାଏ, ସେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ପ୍ରୋବ୍ଲେମକୁ ଆଜି ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା। ସୋ ରିସେଣ୍ଟଲି ଯଦି ମରିଯାଇଛନ୍ତି ତ କିଛି ଅସୁବିଧା ନାହିଁ, ନିଶ୍ଚୟ ଦୁଃଖ ଲାଗିବ, ନିଜ ଲୋକ, ନିଜ କାହାର ବାପା ହେଇଥିବ, କାହା ମା ହେଇଥିବ, କାହା ସ୍ତ୍ରୀ, କାହା ପିଲା, କାହାର ଭଲ ସାଙ୍ଗ ହେଇଥିବ, ସେମାନେ ମରିଯାଇଛନ୍ତି ତ ଆପଣ କାନ୍ଦ ଲାଗିବ, ଆପଣ ତାଙ୍କ କଥା ମନେ ପଡ଼ିବ ହିଁ। କିନ୍ତୁ ମନେ ରଖନ୍ତୁ, ଯେତେ ବହୁତ ଦିନ ହେଇଗଲାଣି, ଆପଣ ରେଗୁଲାରଲି ତାଙ୍କ କଥା ମନେ ପଡ଼ୁଛି, ତାହେଲେ ଆପଣ ଗୋଟିଏ ଜିନିଷ ନିଜକୁ ବର୍ତ୍ତମାନ ପଚାରନ୍ତୁ। ସେ ଜିନିଷ ହେଉଛି, ଏ ଶରୀର ତ ମୋତେ ବି ଦିନେ ଛାଡ଼ିକି ଯିବାର ଅଛି। ଏ ଶରୀରର ରିଲେଟିଭ୍ ବା ଶରୀରର ଯାହାକୁ ଭଲ ପାଉଥିଲା, ସିଏ ବି ସେଥିପାଇଁ ସେ ଛାଡ଼ିକି ଚାଲିଗଲା। ତାହେଲେ ଏ ଶରୀର ବି ମୋର ଦିନେ ପର ହେଇଯିବ। ଏ ଶରୀରର ରିଲେଟିଭ୍ ମୋର କ'ଣ ନିଜ ରିଲେଟିଭ୍ ବା ମୋର କ'ଣ ନିଜ ଲୋକ? ବୁଝିପାରୁଛନ୍ତି? ଆଉ ଗୋଟେ ଏଙ୍ଗେଲରେ ଆପଣ ଚିନ୍ତା କରିପାରିବେ ଯେ ଆପଣ ଭାବନ୍ତୁ, ଆପଣ କେତେ ସ୍କୁଲରେ ପାଠ ପଢ଼ିଛନ୍ତି। ଯଦି ବୟସ ହେଇଛି, ଆପଣ କିଛି ପାସ୍ ଆଉଟ୍ କରିସାରିଛନ୍ତି, ତାହେଲେ ଆପଣ ଭାବନ୍ତୁ, ଆପଣ ସାନ ଦିନରୁ କେତେ ଗୁଡ଼ା ସ୍କୁଲ ଚେଞ୍ଜ କଲେ, କେତେ ଗୁଡ଼ା ଟ୍ୟୁସନ୍ ଚେଞ୍ଜ କଲେ, ଜୀବନ ସାରା କେତେ ଇନଷ୍ଟିଚ୍ୟୁଟ୍ରେ ଆପଣ କେଉଁଠି ନାଚ ଶିଖିଲେ, କେଉଁଠି ଗୀତ ଶିଖିଲେ, କେଉଁଠି ଡ୍ରଇଂ ଶିଖିଲେ, କେଉଁଠି କ'ଣ ଶିଖିଲେ ବା କେଉଁଠି କମ୍ପ୍ୟୁଟର ଶିଖିଲେ, କେଉଁଠି କେଉଁ କେଉଁ ଶିଖିଲେ। ଆଚ୍ଛା, ସେଠି ବହୁତ ମାଷ୍ଟରମାନେ ମଧ୍ୟ ଥିଲେ, ଆପଣଙ୍କ ଭଲ ଭଲ ସାଙ୍ଗମାନେ ମଧ୍ୟ ଥିଲେ, ବିଭିନ୍ନ ସ୍କୁଲରେ, ବିଭିନ୍ନ ଟ୍ୟୁସନରେ ସବୁ ସାଙ୍ଗ ଥିଲେ। ହଠାତ୍ ଆପଣ ଯଦି ଗୋଟିଏ ଦିନ ବସିକି ତାଙ୍କ ବିଷୟରେ ଚିନ୍ତା କରିବେ, କେତେ ସାଙ୍ଗ କଥା ଆପଣଙ୍କର ମନେ ପଡ଼ିଯିବ। ଆରେ, କେତେ ମୋର ସାଙ୍ଗ ଥିଲେ, ଅମୁକ ଟ୍ୟୁସନରେ ଅମୁକ ସାଙ୍ଗ ଥିଲା, ଅମୁକ ସ୍କୁଲରେ ଅମୁକ ସାଙ୍ଗ ଥିଲା, ଅମୁକ କଲେଜରେ ଅମୁକ ଲୋକ ମୋର ସାଙ୍ଗ ଥିଲା, ଆଉ କେତେ ସାଙ୍ଗ ଥିଲେ, କେତେ ଏକା ସାଙ୍ଗେ କ୍ଲାସମେଟ୍ ଥିଲେ। ଠିକ୍ ସେମିତି ଗୋଟେ ଲୋକ ଯେତେବେଳେ ମରିଯାଏ, ଗୋଟେ ଲୋକ ଯେତେବେଳେ ମରିଯାଏ, ତାର ସେ ନିଜର ସ୍ୱରୂପକୁ ଆସିଯାଏ। ନିଜର ଯେତେବେଳେ ସ୍ୱରୂପକୁ ଆସିଯାଏ, ମାନେ ଆତ୍ମାରେ ଆସିଯାଏ, ତାର ସବୁ କଥା ମନେ ପଡ଼ିଯାଏ ଯେ ମୋର କେତେ ଜନ୍ମ ହେଇଥିଲା, ମୋର କେତେ ବାପା ଥିଲେ, ମୋର କେତେ ମା ଥିଲେ, ଏ ଅମୁକ ଜନ୍ମରେ ମୋର ଅମୁକ ମା ଥିଲେ, ଅମୁକ ଜନ୍ମରେ ଅମୁକ ମୋର ଭାଇ ଥିଲା, କେତେ କେତେ ହଜାର ହଜାର ଜନ୍ମ କଥା ତାଙ୍କର ମନେ ପଡ଼ିଯାଏ। ଆରେ, ଏତେ ଜନ୍ମରେ ମୋର ଏତେ ଏତେ ଭାଇ ଥିଲେ, ଏତେ ଏତେ ମା ଥିଲେ, ଏତେ ଏତେ ବାପା ଥିଲେ, ସବୁ ଜନ୍ମ କଥା ହଜାର ହଜାର ବର୍ଷ ହେଲା ତାଙ୍କର ମନେ ପଡ଼ିଯାଏ। ତାହେଲେ ଆପଣଙ୍କ ଭ୍ୟାଲୁ ତାଙ୍କ ସାମ୍ନାରେ କ'ଣ ରହିଲା? ବା ଆପଣ ବୁଝିପାରୁଛନ୍ତି ନା? ଏ ଆପଣ ଯେମିତି ବର୍ତ୍ତମାନ ଯେମିତି ଚିନ୍ତା କରୁଛନ୍ତି, ଏତେ ସାଙ୍ଗ ମୋର ଥିଲେ, ତାଙ୍କ ଭିତରେ ଆପଣ ଜଣକୁ ଗୋଟେ ବାଛି ଦିଅନ୍ତୁ, କାହାକୁ ଗୋଟେ, ସୋ ସିଏ ବି ତ ଅମୁକ, ମାନେ ଆମର ହଜାର ହଜାର ସାଙ୍ଗମାନଙ୍କ ଭିତରେ ଜଣେ ସାଙ୍ଗ। ବୁଝିପାରୁଛନ୍ତି? ଠିକ୍ ସେମିତି ଆପଣ ବର୍ତ୍ତମାନ ତାଙ୍କ ପାଇଁ ଏତେଟା ଇମ୍ପୋର୍ଟାଣ୍ଟ ନୁହନ୍ତି। ବର୍ତ୍ତମାନ ଆପଣ ତାଙ୍କ ପାଇଁ ଏତେଟା ଇମ୍ପୋର୍ଟାଣ୍ଟ ନୁହନ୍ତି। ସେ କହିବେ, ହଁ, ଅମୁକ ଜନ୍ମରେ ମୋର ଅମୁକ ଲୋକ ମୋ ରିଲେଟିଭ୍ ଥିଲା ବା ମୋତେ ଭଲ ପାଉଥିଲା ବା ସମଥିଙ୍ଗ। ଆଉ ତା ଆଗ ଜନ୍ମରେ, ତା ଆଗ ଜନ୍ମରେ ତାର ପୁରା ସବୁ କଥା ତାର ମନେ ପଡ଼ିଯାଏ। ସୋ ସିଏ ଏତେଟା ବ୍ୟାକୁଳ ହୁଏନି ଆଉ ସେ ଭୁଲିଯାଏ। ଆଉ ଆପଣ ବି ତାଙ୍କ ପାଇଁ ଗୋଟେ ଜଷ୍ଟ ନମ୍ବର ହେଇଯାଆନ୍ତି, ନମ୍ବର, ଜଷ୍ଟ ନମ୍ବର। ସମସ୍ତଙ୍କ କଥା ମନେ ପଡ଼ିଯାଏ ନା ତାଙ୍କର। ସେଥିପାଇଁ ଆପଣ ଏତେ ଟେନସନ୍ ବି ବର୍ତ୍ତମାନ ନିଅନ୍ତୁନି। ବୁଝିପାରୁଛନ୍ତି? ଆଉ ଲାଷ୍ଟ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ଆପଣ ଭାବୁଛନ୍ତି ତାଙ୍କ ସାଙ୍ଗରେ ମୋର ପୁଣି ଭେଟ ହେଇଯାଇଥାନ୍ତା, ଭଲ ହେଇଥାନ୍ତା, ବା ମଲା ପରେ ତାଙ୍କ ସାଙ୍ଗରେ ଯାଇକି ଗପିବି, ବା ତାଙ୍କ ପାଖରେ ଯାଇକି ବସିବି, ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବି, ବର୍ତ୍ତମାନ ଯେମିତି ଟାଇମ୍ ପାସ୍ କରୁଛି ସେମିତି ହୁଏନି ନର୍ମାଲି। ଆକ୍ଚୁଆଲି ଘଟଣା କ'ଣ? ସପୋଜ ଗୋଟେ ଏରୋଡ୍ରମ୍ ଆପଣ ଦେଖିଥିବେ, ଏରୋଡ୍ରମ୍ରେ ଟିଭିରେ ତ ଦେଖିଥିବେ, ଡାଇରେକ୍ଟ ନ ଦେଖିଲେ ବି ବିଭିନ୍ନ ପ୍ରକାର ଏରୋପ୍ଲେନ୍ ଆସିକି ଓହ୍ଲାଏ। ଆଉ ବର୍ତ୍ତମାନ ଯେମିତି କରୋନା ଭାଇରସ୍ ଚାଲିଛି, ଲକଡାଉନ୍ ଚାଲିଛି, ବର୍ତ୍ତମାନ ମଧ୍ୟ ବହୁତ ଏରୋପ୍ଲେନ୍ ସବୁ ଗ୍ରାଉଣ୍ଡରେ ହିଁ ଅଛି। ଆଉ ତା ଭିତରେ କିଏ ଫାଇଟର ଜେଟ୍ ଅଛି, ହଁ, କିଏ ସୁଖୋଇ ଅଛି, କିଏ ଜମ୍ବୋ ଜେଟ୍ ଅଛି, କିଏ ହେଲିକପ୍ଟର ଅଛି, କିଏ ଛୋଟ ଛୋଟ ଚାର୍ଟାର୍ଡ ଅଛି, ଏମିତି ଭେରାଇଟି ଅଲଗା ଅଲଗା ଏରୋପ୍ଲେନ୍ ସବୁ ଅଛନ୍ତି। ସୋ ସବୁ ଗୁଡ଼ା ଏରୋପ୍ଲେନ୍ ଯଦି ବର୍ତ୍ତମାନ ମିଶିକି ବର୍ତ୍ତମାନ ଗପ କରୁଥିବେ, ମୁଁ ଗୋଟେ ଆପଣଙ୍କୁ ବୁଝିବା ପାଇଁ ହିଁ କହୁଛି, ସେମାନେ ବର୍ତ୍ତମାନ ଖଟି କରୁଥିବେ, ସାଙ୍ଗ ହେଇଯାଇଥିବେ, 4-5 ମାସ ହେଲାଣି ସେମାନେ ଏକା ଜାଗାରେ ରହିଛନ୍ତି, ଖଟି କରୁଥିବେ, ଗପ କରୁଥିବେ। ହଁ, ଠିକ୍ ଅଛି। ଯେତେବେଳେ ଏରୋପ୍ଲେନ୍ ଗୁଡ଼ା ଚାଲିବା ଆରମ୍ଭ ହେବ, କରୋନା ଭାଇରସ୍ ଖତମ ହେଇଯିବ ଯଦି, ଏରୋପ୍ଲେନ୍ ଗୁଡ଼ା ସବୁ ଚାଲିବାକୁ ଆରମ୍ଭ ହେବ। ଯେତେବେଳେ ଚାଲିବା ଆରମ୍ଭ ହେବ, ସେମାନେ ସପୋଜ ଗୋଟେ ଏରୋପ୍ଲେନ୍ ଯାଇକି ସେ ଦିଲ୍ଲୀରେ ଓହ୍ଲେଇଲା, ଆଉ ସିଏ କହିବ ମୋର ବାକି ତକ ଯେଉଁ ଏରୋପ୍ଲେନ୍ ଗୁଡ଼ା ମୋ ସାଙ୍ଗରେ ସାଙ୍ଗ ହେଉଥିଲେ, ବଢ଼ିଆ ମଜା ଲାଗୁଥିଲା ତାଙ୍କ ସାଙ୍ଗେ ଗପିବାକୁ, ସେମାନେ ବି ସବୁ ଏଠି ଆସିଯାଆନ୍ତୁ। ଏଇଟା ତ ହେବନି ନା, ସମ୍ଭବ ନୁହେଁ। ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ସମସ୍ତଙ୍କର ତେଲ ଆଉ ବୋହିବା କାପାସିଟି ଅଲଗା, ତେଲ ଟାଙ୍କିର କାପାସିଟି ଅଲଗା, ଆଉ ସମସ୍ତଙ୍କ ସ୍ପିଡ଼ ମଧ୍ୟ ଅଲଗା, ସମସ୍ତେ ଅଲଗା ଅଲଗା ହାଇଟ୍ରେ ମଧ୍ୟ ଉଡ଼ନ୍ତି। ଯେ ଛୋଟ ଛୋଟ ଚାର୍ଟାର୍ଡ ଅଳ୍ପ ଉଚ୍ଚାରେ ଉଡ଼େ, ଯେଉଁ ହେଲିକପ୍ଟର ତାଠୁ ଉପରେ ଟିକେ ଉଡ଼େ, ଏରୋପ୍ଲେନ୍ ଗୁଡ଼ା ତାଠୁ ଉପରେ ଟିକେ ଉଡ଼ନ୍ତି, ଫାଇଟର ଜେଟ୍ ତାଠୁ ଉପରେ ଉଡ଼ନ୍ତି। ସମସ୍ତଙ୍କର ହାଇଟ୍ ଉଡ଼ିବାର ଅଲଗା, ସମସ୍ତଙ୍କର ସ୍ପିଡ଼ ଯିବାର ଅଲଗା, ସମସ୍ତଙ୍କ ଗନ୍ତବ୍ୟସ୍ଥଳୀ ଅଲଗା। ହଁ, ମାନେ ୟା ମାନେ ହେଉଛି, ଆପଣ ଭଲକରି ବୁଝିପାରନ୍ତୁ, ଆପଣଙ୍କର ପୁଣ୍ୟର ଗୋଟେ ଲେଭେଲ୍ ଅଛି, ପାପର ମଧ୍ୟ ଗୋଟେ ଲେଭେଲ୍ ଅଛି। ସପୋଜ ଆପଣଙ୍କର ପୁଣ୍ୟ ଲେଭେଲ୍ 60.3 ଆଉ ପାପ ଲେଭେଲ୍ ହେଉଛି 50.1। କିନ୍ତୁ ଆପଣଙ୍କର ଘରର ଅନ୍ୟ କେଉଁ ଲୋକ, ତାର ପୁଣ୍ୟ ଲେଭେଲ୍ 30.1, ହଁ, ଆଉ ପାପ ଲେଭେଲ୍ 60.9। ସୋ ଆପଣ କେମିତି ଭାବୁଛନ୍ତି ଯେ ସିଏ ଯେଉଁ ଫ୍ରିକ୍ୱେନ୍ସିରେ ଯିବ ବା ସେ ତାର ଯେଉଁ ଜାଗାରେ ପହଞ୍ଚିବାର ଅଛି ସେଇ ବା ଯେତିକି ହାଇଟ୍ରେ ସେ ଉଡ଼ିବ, ଆପଣ ମଧ୍ୟ ସେଇ ହାଇଟ୍ରେ ହିଁ ତାଙ୍କୁ ମ୍ୟାଚ୍ କରିପାରିବେ? ସେମିତି ମ୍ୟାଚ୍ କରିପାରିବେନି ନା। ଆପଣଙ୍କର ପୂର୍ଣ୍ଣ ଲେଭେଲରେ ଆପଣ ଉଡ଼ିବେ, ତାଙ୍କ ପୁଣ୍ୟ ଲେଭେଲରେ ସିଏ ଉଡ଼ିବେ, ବା ଆପଣ ପୁଣ୍ୟ ଲେଭେଲରେ ଆପଣ ଅନ୍ୟ ଜାଗାରେ ଜନ୍ମ ନେବେ, ତାଙ୍କର ପୁଣ୍ୟ ଲେଭେଲରେ ସିଏ ଅନ୍ୟ ଜାଗାରେ ଜନ୍ମ ନେବେ। ବୁଝିପାରୁଛନ୍ତି? ସୋ ତାଙ୍କର ଜନ୍ମ ମଧ୍ୟ ହେଇଯାଇଥିବ, ସିଏ ଆପଣ କମ୍ପ୍ଲିଟ୍ ଭୁଲି ଯାଇଛନ୍ତି। ତାଙ୍କ ପାଇଁ ବା ଏଇ ଶରୀରଟା ଆପଣ ବି ଦିନେ ଛାଡ଼ିଦେବେ। ଏଇ ଶରୀରଟା ଆପଣ ବି ଦିନେ ଛାଡ଼ିଦେବେ, ସିଏ ବି ସେ ଶରୀର ଛାଡ଼ିଦେଲେ, ସେ ଶରୀର ରିଲେଟିଭ୍ ହେଇଗଲେ ନା। ବର୍ତ୍ତମାନ ସେ ଶରୀର ରିଲେଟିଭ୍ ବି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆପଣ ଯଦି ଭଲ କରି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ହିଁ ପ୍ରୋବ୍ଲେମ୍ ଥିଲା। କିନ୍ତୁ ହଁ, ନିଜ ଲୋକ ତ ନିଜ ଲୋକ, ଯେତେ ବୁଝେଇଲେ ବି ତାଙ୍କ କଥା ମନେ ପଡ଼େ, ମନେ ପଡ଼ିବା ସ୍ୱାଭାବିକ। କିନ୍ତୁ ତାଙ୍କୁ ମୁଁ ଯାଇକି ଭେଟ କରିବି ବା ସେ ମୋ ସାଙ୍ଗରେ ଆସନ୍ତୁ ବା ମୋ ସ୍ୱପ୍ନରେ ଥରେ ଆସିଯାଆନ୍ତୁ ବା ବାସ୍ତବରେ ମୋ ସାମ୍ନାରେ ଆସିଯାଆନ୍ତୁ କେବେ ଗୋଟେ, ହଁ, ବା ମୁଁ ଏକା ସାଙ୍ଗେ ତାଙ୍କ ସାଙ୍ଗରେ ଆର ଜନ୍ମରେ ଜନ୍ମ ନେବି, ଏମିତି ଯେଉଁ ମାନସିକତା ଅଛି, ହଁ, ସେଇ ମାନସିକତା କିନ୍ତୁ ଠିକ୍ ନୁହେଁ। ଏଇଟା ମାନସିକତା ନୁହେଁ, ଏଇଟା ମେ ବି ଗୋଟେ ରୋଗ ହେଇପାରେ, କିମ୍ବା ଆମର ବୁଝିବାର ଶକ୍ତିରେ ଅଭାବ ବୋଲି ହୁଏତ ଏ ପେନ୍ଟା ଆମକୁ ମିଳୁଛି। ସୋ ବର୍ତ୍ତମାନ ମୁଁ ଭାବୁଛି ଆପଣ ଟିକେ ଭଲ ଭାବରେ ବୁଝିପାରୁଛନ୍ତି ଘଟଣାଟି କ'ଣ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।